ହରେ କୃଷ୍ଣ। ଆହାରର ବର୍ଣ୍ଣନା ଜ୍ଞାତବ୍ୟ। ପ୍ରଶ୍ନ: ଆୟୁର୍ବେଦ ଓ ଧର୍ମଶାସ୍ତ୍ର ମଧ୍ୟରେ ବିରୋଧ ଦେଖାଯାଏ କାହିଁକି? ଯଥା ଆୟୁର୍ବେଦ ଅରିଷ୍ଟ, ଆସବ, ମଦିରା, ମାଂସ ଇତ୍ୟାଦିର ବିଧାନ କରେ ଓ ଧର୍ମଶାସ୍ତ୍ର ସେଗୁଡ଼ିକୁ ନିଷେଧ କରେ। ଏପରି କାହିଁକି ହୁଏ? ଉତ୍ତର: ଶାସ୍ତ୍ର ଚାରି ପ୍ରକାରର: ନୀତିଶାସ୍ତ୍ର, ଆୟୁର୍ବେଦ ଶାସ୍ତ୍ର, ଧର୍ମଶାସ୍ତ୍ର ଓ ମୋକ୍ଷଶାସ୍ତ୍ର। ନୀତିଶାସ୍ତ୍ରରେ ଧନ ସମ୍ପତ୍ତି, ଜମିବାଡ଼ି, ବୈଭବ ଇତ୍ୟାଦି ପାଇବାର ଏବଂ ରଖିବାର ଉଦ୍ଦେଶ୍ୟ ହିଁ ମୁଖ୍ୟ ଅଟେ। ଏହି ଶାସ୍ତ୍ରରେ କୂଟନୀତିର ବର୍ଣ୍ଣନା ମଧ୍ୟ ଅଛି। କୂଟନୀତିରେ ଅନ୍ୟମାନଙ୍କ ସହିତ ଛଳ, କପଟ, ବିଶ୍ୱାସଘାତକତା ଆଦି କରିବାକୁ ପଡ଼ିଥାଏ, ଯାହାକି ଗ୍ରାହ୍ୟ ନୁହେଁ। ଆୟୁର୍ବେଦ ଶାସ୍ତ୍ର ଶରୀର ପ୍ରଧାନ ଅଟେ। ଅତଏବ ସେଥିରେ ଏପରି ଅନେକ କଥା ଅଛି ଯଦ୍ୱାରା ଶରୀର ସୁସ୍ଥ ରହିବ। ସେଥିରେ କୁହାଯାଇଥିବା ବିଷୟ ବେଳେ ବେଳେ ଧର୍ମଶାସ୍ତ୍ରର ବିରୋଧୀ ମଧ୍ୟ ହୋଇଥାଏ। ଧର୍ମଶାସ୍ତ୍ରରେ ସୁଖଭୋଗର ପ୍ରାଧାନ୍ୟ ରହିଛି, ତେଣୁ ସେଥିରେ ଏପରି ଅନେକ କଥା ବର୍ଣ୍ଣିତ ହୋଇଛି ଯଦ୍ୱାରା ଇହଲୋକରେ ସୁଖ ମିଳିବ ଏବଂ ପରଲୋକରେ ସ୍ୱର୍ଗାଦି ଲୋକଗୁଡ଼ିକରେ ମଧ୍ୟ ସୁଖ ମିଳିବ। ମୋକ୍ଷଶାସ୍ତ୍ରରେ ଜୀବର କଲ୍ୟାଣ ପ୍ରମୁଖ ଅଟେ। ଅତଏବ ସେଥିରେ ଜୀବର କଲ୍ୟାଣ ବା ଉଦ୍ଧାର କରିବା ଉପଯୋଗୀ ବିଷୟମାନ ରହିଛି। ମୋକ୍ଷଶାସ୍ତ୍ରରେ ଧର୍ମ ବିରୁଦ୍ଧ କଥା ନଥାଏ। ସେଥିରେ ସକାମ ଭାବର ବର୍ଣ୍ଣନା ମଧ୍ୟ ରହିଛି, କିନ୍ତୁ ସେଠି ତାହାର ମହିମା କୁହାଯାଏ ନାହିଁ, ବରଂ ନିନ୍ଦା କରାଯାଇଅଛି। କାରଣ ସାଧକଠାରେ ଯେ ପର୍ଯ୍ୟନ୍ତ ସକାମ ଭାବ ଥାଏ, ସେ ପର୍ଯ୍ୟନ୍ତ ପରମାତ୍ମା ପ୍ରାପ୍ତିରେ ବିଳମ୍ବ ହୁଏ। ଇହଲୋକ ପରଲୋକର ସୁଖ କାମନାକୁ ତ୍ୟାଗ କଲା ପରେ ଧର୍ମଶାସ୍ତ୍ର ମଧ୍ୟ ମୋକ୍ଷରେ ସହାୟକ ହୋଇଥାଏ। ଆୟୁର୍ବେଦରେ ଶରୀରକୁ ପ୍ରାଧାନ୍ୟ ଦିଆଯାଇଅଛି। ଅତଏବ ଯେକୌଣସି ପ୍ରକାରେ ଶରୀରକୁ ସୁସ୍ଥ ନିରୋଗ ରଖିବା ପାଇଁ ଆୟୁର୍ବେଦରେ ଜଡ଼ିବୁଟି ଇତ୍ୟାଦି ଦ୍ୱାରା ପ୍ରସ୍ତୁତ ଔଷଧ ଗୁଡ଼ିକ ସହିତ ମାଂସ, ମଦ୍ୟ, ଆସବ ଆଦି ସେବନ କରିବାର ବିଧାନ ରହିଛି। ଧର୍ମଶାସ୍ତ୍ରରେ ସୁଖଭୋଗ ମୁଖ୍ୟ ଅଟେ, ଏଣୁ ସେଥିରେ ମଧ୍ୟ ସ୍ୱର୍ଗାଦି ଲାଭ କରିବା ପାଇଁ କରାଯାଇଥିବା ଅଶ୍ୱମେଧ ଯଜ୍ଞ ଆଦି ଯଜ୍ଞମାନଙ୍କରେ ପଶୁବଳି, ହିଂସା ଇତ୍ୟାଦି କରାଯାଇଥିବା ବିଷୟ ବର୍ଣ୍ଣିତ ହୋଇଛି। ବୈଦିକ ମନ୍ତ୍ର ଦ୍ୱାରା ବିଧିବିଧାନ ସହିତ କରାଯାଇଥିବା ହିଂସାକୁ ହିଂସା ଧରାଯାଏ ନାହିଁ। ହିଂସା ନ ଧରା ନଗଲେ ମଧ୍ୟ ହିଂସାର ପାପ ତ ନିଶ୍ଚୟ ଲାଗିବ। ତା ଛଡ଼ା ମାଂସ ସେବନ କରି କରି ମନୁଷ୍ୟର ସ୍ୱଭାବ ବିଗିଡ଼ିଯାଏ। କ୍ରମେ କ୍ରମେ ତା ମନରେ ପରଲୋକର ପ୍ରାଧାନ୍ୟ ନ ରହି ସ୍ଥୂଳ ଶରୀରର ପ୍ରାଧାନ୍ୟ ସ୍ଥାନ ପାଏ ଓ ସେ ଶାସ୍ତ୍ରୀୟ ବିଧାନ ବିନା ମଧ୍ୟ ମାଂସାହାର କରିବାକୁ ଲାଗେ।